ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାଜି ପୁରା ପଲଟି ଯାଇଛି ଆଉ ଅନୁଭବକୁ ଲାଗିଛି ବଡ଼ ଝଟକା। ତାହେଲେ ଅନୁଭବକୁ ଝଟକା ଦେଇଛନ୍ତି ଜିଲ୍ଲା ଜଜ୍ କୋର୍ଟ। ତାହେଲେ ଏସ୍ଡିଜିଏମ୍ କୋର୍ଟଙ୍କ ନିଷ୍ପତ୍ତି ପରେ ଅନୁଭବକୁ ଏହି ଝଟକାଟି ଲାଗିଛି। ତ ଏସ୍ଡିଜିଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବର୍ଷା ଅନୁଭବଙ୍କ ଘର ଛାଡ଼ି ଅନ୍ୟତ୍ର ରହିବେ, କିନ୍ତୁ ଜିଲ୍ଲା ଜଜ୍ କୋର୍ଟ ଏହା ଉପରେ ଷ୍ଟେ ବା ରୋକ ଲଗାଇଛନ୍ତି। ତ ଏହାକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତ ଏସ୍ଡିଜିଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 2 ମାସ ମଧ୍ୟରେ ଅନୁଭବଙ୍କ ଘର ଛାଡ଼ିବେ ବର୍ଷା ଆଉ ଅନ୍ୟତ୍ର ଭଡ଼ା ଘରେ ରହିବେ। ଆଉ ଏହା ବାବଦକୁ ଅନୁଭବ ମହାନ୍ତି ମାସିକ 30,000 ଟଙ୍କା ଦେବେ। ତ କୋର୍ଟଙ୍କ ଏହି ନିର୍ଦ୍ଦେଶ ଅନୁଯାୟୀ ଅନୁଭବ ବର୍ଷାଙ୍କୁ 30,000 ଟଙ୍କା ବି ଦେଇଥିଲେ ଓ ବର୍ଷାଙ୍କ ଘର ଛାଡ଼ିବାକୁ ଅପେକ୍ଷା କରି ରହିଥିଲେ। ହେଲେ ଏହାରି ମଧ୍ୟରେ ଅନୁଭବକୁ ଲାଗିଛି ଝଟକା। ତାହେଲେ ଝଟକା ଦେଇଛନ୍ତି ବର୍ଷା ଆଉ ସେ ଏବେ ଜିଲ୍ଲା ଜଜ୍ କୋର୍ଟରେ ଏହି ରାୟ ବିରୁଦ୍ଧରେ ଅପିଲ କରିଥିଲେ। ତ ବର୍ତ୍ତମାନ ସମୟରେ ଜିଲ୍ଲା ଜଜ୍ କୋର୍ଟ ଏହି ଅର୍ଡ଼ରଟି ଉପରେ ରୋକ ଲଗାଇଛନ୍ତି ଆଉ ଏହା ବାବଦରେ ଆସନ୍ତା ଜୁଲାଇ 4 ତାରିଖରେ ଶୁଣାଣି ହେବ। ତାହେଲେ ଆପଣମାନେ ଦେଖିଥିବେ କି ଏସ୍ଡିଜିଏମ୍ କୋର୍ଟଙ୍କ ଅର୍ଡ଼ର ଆସିଲା ପରେ ଅନୁଭବ ମହାନ୍ତି ଓ ତାଙ୍କ ଓକିଲ ବହୁତ ଖୁସି ହୋଇଯାଇଥିଲେ ଆଉ ଏମିତିକି ଅନୁଭବ ମହାନ୍ତି ଖୁସିରେ କାନ୍ଦି ବି ମଧ୍ୟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷାଙ୍କର ଏହି ଝଟକାଟିକୁ ଅନୁଭବ ମହାନ୍ତିଙ୍କୁ ବହୁତ ଭାରି ପଡ଼ିଛି। ତ ଆଗାମୀ ଜୁଲାଇ 4 ତାରିଖରେ ଏହା ବିଷୟରେ ଶୁଣାଣି ହେବ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରେ ରହିବେ ନା ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବର୍ଷା କ'ଣ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିଦେବାଟା ଠିକ୍ ହେବ ନା ଭୁଲ ହେବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।